ରାଜା ମନେ ନ ଆଣିଲେ। ଆଉ ଶେଷେ ରାଜା ଯାଇ ଶୈବ୍ୟ କ୍ଷେତ୍ର ପହଞ୍ଚିଲେ। ଆଉ ଈଶ୍ୱର ଈଶ୍ୱରୀ ଶିବ ପାର୍ବତୀ ଦେଖିଲେ। ଆଉ ସେଇଠାରେ ରାଜା ଯୋଡ଼ ହସ୍ତ କରିଲେ। ସେଇଠାରେ ରାଜା ଯୋଡ଼ ହସ୍ତ କରିଲେ। ଆଜିଠାରୁ ଈଶ୍ୱର ଈଶ୍ୱରୀ ଶିବ ପାର୍ବତୀ ଭଲେ। ଆଜ୍ଞା, ମନସ୍ଥ କଲେ, ପ୍ରତ୍ୟେକ କ୍ଷେତ୍ର ବୁଲିଲେ, ପ୍ରତ୍ୟେକ ଦେବାଦେବୀଙ୍କୁ ଦେଖିଲେ,
ବୁଲିଲେ, ଦେଖିଲେ,
ରାଜାଙ୍କର ଆତ୍ମା ସ୍ପର୍ଶ ହେଇପାରିଲାନି, କୌଣସି ଦେବାଦେବୀ ମନ ପସନ୍ଦ ହେଇପାରିଲାନି।
ହେଇପାରିଲାନି, ହେଇପାରିଲାନି।
ଶେଷରେ ରାଜା ବୁଲି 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 ଶୈବ୍ୟ କ୍ଷେତ୍ରରେ ପହଞ୍ଚିଲେ।
ହଁ
ଦଳେଇ, ଶୈବ୍ୟ କ୍ଷେତ୍ର କାହାକୁ କହିବା କହିଲୁ?
ଆଜ୍ଞା, ମଶାଣି କି ପଚାରୁନ, ଯୋଉଟା ନ ଆଉଛି ପଚାରୁନ, ତମକୁ ଆସିନି ବୋଲି ପଚାରୁଛ ନା ଆଉ ପଚାର।
ପାଲା ଗାଉଛି। ସହସ୍ର ହାଣ୍ଡି ଗୋଟିଏ ଠେଙ୍ଗା। ଜମା ପାଟି କରନା, ବି କେୟାରଫୁଲ, ସାବଧାନ ସହିତ କଥା ହଉ ମୋ ସାଙ୍ଗରେ। ଏମିତି ହନି, ଚୁପ୍ ନିବ। ବାପା ମାନେ ମୋର ଶୁଣୁଛନ୍ତି ଆଜ୍ଞା। ଏଇଠି ରାଜା ଯେତେବେଳେ ପହଞ୍ଚି ଯାଇଛନ୍ତି, ଏତେ ଦେବାଦେବୀ ଥିଲେ, କୌଣସି ଦେବାଦେବୀ କାହିଁ ପସନ୍ଦ କଲେନି।
ହଁ, ହଁ, ନାଇଁ ନାଇଁ,
ଶିବ ପାର୍ବତୀଙ୍କ ପାଖରେ କାହିଁକି ପସନ୍ଦ ହେଲା?
କାହିଁକି
ତାଙ୍କ ମନ କାହିଁକି ଆତ୍ମା ସ୍ପର୍ଶ ହେଲା?
କାହିଁକି
କାହିଁକି ଆକର୍ଷଣ କଲେ ଶିବ ପାର୍ବତୀ?
କାହିଁକି?
ହଁ, ଏଇଠି କଥା ନା, ଏଇଠି କଥା ନା, ଇଏ ଚିନ୍ତା କରିବେ ନା, ଏଇଠି ବିଚାର କରିବେ ନା, କଣ କାହିଁକି ରାଜା ଆତ୍ମା ସ୍ପର୍ଶ ହେଇପାରିଲେ?
ହଁ, ଏଇଠି କଥା ନା। ହଁ, ବିଚାର କରି। ହଁ,
ଏ ହେଉଛି ଅହିଂସା ପୀଠ।
ଅହିଂସା, ବେଶ,
ଈଶ୍ୱର ଈଶ୍ୱରୀ ଶିବ ପାର୍ବତୀ ହଉଛୁ, ତାଙ୍କ ପୀଠ ହେଲା ଅହିଂସା ପୀଠ।
ଅହିଂସା ପୀଠ।
ସୃଷ୍ଟିରେ ଯେତେ ଦେବାଦେବୀ ଅଛନ୍ତି, ପ୍ରଥମ ଦେବାଦେବୀ ହେଲେ ସୃଷ୍ଟିର ମଙ୍ଗଳମୟ ମଙ୍ଗଳକାରକ ଯୋଗାରୂଢ଼ ପୁରୁଷ ଭଗବାନ ଶଙ୍କର।
ହଁ, ଶଙ୍କର ଶିବ,
ଆଉ ସଂସାରରେ ଯେତେ ମା ଅଛନ୍ତି, ସବୁଠାରୁ ଶକ୍ତିମୟୀ ଆଦ୍ୟାଶକ୍ତି କୃପାମୟୀ ଜଗଧାତ୍ରୀ ଜନନୀ ମା ପାର୍ବତୀ।
ମା ପାର୍ବତୀ।
ଦଳେଇ, ମା ଗୋଟିଏ, ମାର ନାଁ ଅନେକ ନା, କିନ୍ତୁ ବିଭିନ୍ନ ପ୍ରକାର ନାଁ ସିନା ଅଛି, ମା ହଉଛି ଗୋଟିଏ ନା।
ଆଜ୍ଞା, ହଁ, ଅନେକ, ହଁ, ମା ଗୋଟିଏ,
ସେ ତାରିଣୀ ହୁଅନ୍ତୁ, ମଙ୍ଗଳା ହୁଅନ୍ତୁ, ହେଙ୍ଗୁଳା ହୁଅନ୍ତୁ, ଚର୍ଚ୍ଚିକା ହୁଅନ୍ତୁ, ସେଇ ଗୋଟିଏ ମା।
ଗୋଟିଏ ମା।
ଦଳେଇ, ମମ ଆତ୍ମା, ସମସ୍ତଙ୍କ ଆତ୍ମା ଭିତରେ ମା ଅଛି।
ଆଜ୍ଞା, ମା।
ତେଣୁ ଦଳେଇ, ଏ କଳି ଯୁଗରେ ମା ଅନେକ ନାମରେ ପୂଜା ପାଉଛି, ଏଇଆ ହଉଛି କଥା।
ଆଜ୍ଞା, ହଁ,
ତେଣୁ ଆପଣମାନେ ଟିକେ ଲକ୍ଷ୍ୟସ୍ଥଳ ବିଚାର କରନ୍ତୁ। ରାଜା ଯେତେବେଳେ ପହଞ୍ଚିଗଲେ, ଈଶ୍ୱର ଈଶ୍ୱରୀଙ୍କ ପୀଠରେ ଆଶ୍ଚର୍ଯ୍ୟ ଜିନିଷ ଦେଖିଲେ।
ଆଶ୍ଚର୍ଯ୍ୟ ଜିନିଷ।
ଏଇଟା ହଉଛି ଅହିଂସା ପୀଠ।
ହଁ,
ଏ ପୀଠରେ ହିଂସା ନାହିଁ।
ନା,
କେମିତି ଜାଣିବା ହିଂସା ନାହିଁ?
କେମିତି?
ଦେଖନ୍ତୁ ଆଜ୍ଞା, ଦେବଦେବ ମହାଦେବଙ୍କର ବାହନ ହଉଛି ବୃଷଭ, ମା ଆଦ୍ୟାଶକ୍ତି ପାର୍ବତୀଙ୍କର ବାହନ ହଉଛି ସିଂହ।
ବୃଷଭ, ସିଂହ,
କହିଲା ଆଜ୍ଞା, ବୃଷଭ ଆଉ ସିଂହ, ଖାଦ୍ୟ ଆଉ ଖାଦକ ଗୋଟିଏ ସ୍ଥାନରେ କେବେ ରହିପାରନ୍ତି? ଯୋଉ ବୃଷଭକୁ ଦେଖିଲେ ପଶୁରାଜ ସିଂହ ମାରିକି ଖାଇଯିବା କଥା। କୁଆଡେ ଉଣ୍ଡିଛ ସବୁ? ତମକୁ ସିଆଡେ କେହି ଉଣ୍ଡିବାକୁ କହୁନାହାନ୍ତି। କଣ ହଉଛି? କଣ ହଉଛି ଆଜ୍ଞା?
ଚଟା ଚଟି ହଉଛି,
ଚଟା ଗୋଟେ ସିଂହ ଧାରୁଆ, ଗୋଟେ ଜମା କରନା। ହେ ମୋର ବରେଣ୍ୟ ସନ୍ଥ ସମାଜ, ଏଇଠି ଘଟଣା ହେଲା କଣ? ରାଜା ଇକ୍ଷ୍ୱାକୁ ଯେତେବେଳେ ପହଞ୍ଚିଗଲେ,
ହଁ
ମାଙ୍କ ପୀଠ, ଈଶ୍ୱର ଆଉ ଈଶ୍ୱରୀ ଶିବ ପାର୍ବତୀ, ବୃଷଭ ଆଉ ସିଂହ ଗୋଟିଏ ସ୍ଥାନରେ।
ହଁ, ଈଶ୍ୱରୀ, ହଁ, ବେଶ,
ବୃଷଭ ସିଂହକୁ ଲେହନ କରୁଛି, ସିଂହ ବୃଷଭକୁ ଲେହନ କରୁଛି।
ହଁ, ଲେହନ କରୁ।
ଏ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଯେତେବେଳେ ରାଜା ଇକ୍ଷ୍ୱାକୁ ଦେଖିଦେଲେ, ଆଶ୍ଚର୍ଯ୍ୟ ହେଇଗଲେ, ଆତ୍ମା ଅଧୀର ହେଇଗଲା, ମନଟା ସ୍ଥିର ହେଇଗଲା।
ହଁ ହଁ, ସ୍ଥିର ହେଇଗଲା।
ସେଇଠି ଛିଡା ହେଇ ପଡ଼ିଲେ, ଗୋଟିଏ ପଦ ସ୍ତବ କଲେ ମା ପାର୍ବତୀ ଆଉ ଏବମ୍ଭୂତ ମୋ ଯୋଗାରୂଢ଼ ଭଗବାନ ଶଙ୍କରଙ୍କୁ।
କେମିତି? ଶଙ୍କରଙ୍କୁ।
କେମିତି ଡାକିଲେ?
କେମିତି?
ଆପଣ ମାନଙ୍କର ରାମଚରିତ ମାନସ ସନ୍ଥ କବି ତୁଳସୀ ଦାସ। କର୍ପୂର ଗୌରଂ କରୁଣାବତାରଂ ସଂସାର ସାରଂ ଭୁଜଗେନ୍ଦ୍ର ହାରଂ ବୋଲ।
ଜୟ ରାମ ଜୟ ରାମ ଜୟ ଜୟ ରାମ ରାମ ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ।
କର୍ପୂର ଗୌରଂ କରୁଣାବତାରଂ ସଂସାର ସାରଂ ଭୁଜଗେନ୍ଦ୍ର ହାରଂ ବୋଲ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ ଶ୍ରୀରାମ ଜୟ ରାମ
ରାଜା ମନସ୍ଥ କରିନେଲେ, ମୋ ଜୀବନ ଥିବା ପର୍ଯ୍ୟନ୍ତ, ମୋ ଜୀବନ ଥିବା ପର୍ଯ୍ୟନ୍ତ ଏ ଈଶ୍ୱର ଈଶ୍ୱରୀ ମୋ ଗୃହରେ ଆଜିଠାରୁ ପୂଜା ପାଇବେ, ଇଏ ହେବେ ମୋର ଇଷ୍ଟ ଦେବାଦେବୀ।
ହଁ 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 ହଁ
ଆଜ୍ଞା, ଏତିକି କହି ଏଇଠି ମନସ୍ଥ କରିଦେଲେ ରାଜା। ମନରେ ସ୍ଥିର କଲେ, ମୋ ଜୀବନ ଥିବା ପର୍ଯ୍ୟନ୍ତ ମୁଁ ସେଇ ଦେବାଦେବୀଙ୍କୁ ପୂଜା କରିବି।
ହଁ, ପୂଜା କରି।
ଏତିକି କହି ନିଜ ଗୃହକୁ ପ୍ରତ୍ୟାବର୍ତ୍ତନ ରାଜା କଲେ।
ଆଚ୍ଛା ଦିଦି, ଆଇଲା ବେଳୁ ଖାଲି ରାଜା ରାଜା ରାଜା, ରାଜାଙ୍କର କଣ ରାଣୀ ନାହାନ୍ତି?
ହଁ, ଅଛନ୍ତି
ତାଙ୍କ କଥା ଟିକେ କହୁନାହାନ୍ତି।
କାହିଁକି?
ତାଙ୍କ କଥା ଶୁଣିବାକୁ ମତେ ଭାରି ଭଲ ଲାଗେ।
ଭଲ ରସୁଆଳ ପାଳିଆଟା ମୋର, ତୁ ନାରୀ ମହଲ କଥା ଶୁଣିବା ପାଇଁ ତୋତେ ଭାରି ଭଲ ଲାଗୁଛି। ଠିକ କହିଛୁ। ଆରେ ଠିକ ରସୁଆଳ ପାଳିଆ, କାହିଁକି ରସ ବିଷୟରେ ଜାଣିଛି।
ହଁ
ଯୋଉଠି ରାଜ୍ୟ ଅଛି ସେଠି ରାଜା ଅଛନ୍ତି, ଯୋଉଠି ରାଜା ଅଛନ୍ତି ସେଠି ରାଣୀ ଅଛନ୍ତି।
ଆଜ୍ଞା।
ତାହେଲେ ଦେଖିବା ଦଳେଇ, ବଂଶର ନାମ ହେଲା ମନୁବଂଶ, ରାଜାଙ୍କର ନାମ ହେଲା ଇକ୍ଷ୍ୱାକୁ।
ମନୁ।
ତାହେଲେ ଇକ୍ଷ୍ୱାକୁଙ୍କର ପତ୍ନୀ ବା ରାଣୀଙ୍କ ନାଁ କଣ? ଶ୍ରଦ୍ଧା ଦେବୀ ନାମ୍ନୀ।
ଦେବୀ ନାମେ, ଦେବୀ ନାମେ,
ଏଇ ଶ୍ରଦ୍ଧା ଦେବୀ ନାମ୍ନୀ ଆଉ ଥିଲେ ରାଜରାଣୀ। ଏଇ ଶ୍ରଦ୍ଧା ଦେବୀ ନାମ୍ନୀ ଆଉ ଥିଲେ ରାଜରାଣୀ, ଆଉ ପ୍ରତିବ୍ରତା ସୁଲକ୍ଷଣୀ ହୋ,
ପତିବ୍ରତା ସୁଲକ୍ଷଣୀ, ସ୍ୱାମୀ ପାଦ ତଳେ ଅଗତି ପଢାଳେ, ସ୍ୱାମୀ ପାଦ ତଳେ ଅଗତି ପଢାଳେ।
ସ୍ୱାମୀ ପାଦ ତଳେ ଆଉ ଅର୍ଘ ଦୀପ ଢାଳି। ଏଇ ସ୍ୱାମୀ ପାଦ ତଳେ ଆଉ ଅର୍ଘ ଦୀପ ଢାଳି, ଆଉ କାଟନ୍ତି ଦିବା ରଜନୀ ହୋ, କାଟନ୍ତି ଦିବା ରଜନୀ ର। ଆଜ୍ଞା, ରାଜାଙ୍କର ଏକମାତ୍ର ରାଣୀ
ଏକମାତ୍ର।
ନା ତାଙ୍କର ଶ୍ରଦ୍ଧା ଦେବୀ।
ଆରେ ବା,
ରାଣୀ ଶ୍ରଦ୍ଧା ଦେବୀ ଥିଲେ ପ୍ରତିବ୍ରତା, ସ୍ୱାମୀକୁ ଇହ ପରକାଳ ଠାକୁର ଭାବି ସଦାସର୍ବଦା ପୂଜା ଅର୍ଚ୍ଚନା କରନ୍ତି।
ହଁ, ବଢିଆ ରାଣୀ।
ଦଳେଇ, ମା ସୁଚିତ୍ରା ଛିଡ଼ା ହେଲୁ।
ଆଜ୍ଞା, ହଁ, କହନ୍ତୁ।
ରାଜାଙ୍କର ଏକମାତ୍ର ରାଣୀ ନାମ ତାଙ୍କର ଶ୍ରଦ୍ଧା ଦେବୀ।
ଶ୍ରଦ୍ଧା।
ଶ୍ରଦ୍ଧା ଦେବୀ ଥିଲେ ପ୍ରତିବ୍ରତା, ସ୍ୱାମୀକୁ ଇହ ପରକାଳ ଠାକୁର ଭାବି ସଦାସର୍ବଦା ପୂଜା ଅର୍ଚ୍ଚନା କରନ୍ତି।
ଆଜ୍ଞା। କରନ୍ତି।
ଆଜ୍ଞା, ଯେତେବେଳେ ରାଜା ପହଞ୍ଚି ଯାଇଛନ୍ତି ତୀର୍ଥ ପର୍ଯ୍ୟଟନରୁ, ତାଙ୍କ ପତ୍ନୀ ତାଙ୍କ ରାଣୀ ଶ୍ରଦ୍ଧା ଦେବୀଙ୍କୁ ଟିକେ ସ୍ନେହଭରା କଣ୍ଠରେ ଡାକିଲେ।
ବାସ୍। କେମିତି ଡାକିଲେ?
କେମିତି ଡାକିଲେ?
କେମିତି ଡାକିଲେ?
ସ୍ନେହଭରା କଣ୍ଠ ରେ, ଶ୍ରଦ୍ଧା ଦେବୀ, ଶ୍ରଦ୍ଧା ଦେବୀ, ଶ୍ରଦ୍ଧା ଦେବୀ ରେ।
ଆହା,
କଣ କିରେ ସ୍ୱାମୀ?
ମାଟି କରିଦେଲା ଆଜ୍ଞା, ଭଲ ହବନି। ଆପଣମାନେ ଏଇଆ ଶିଖିଲେ ତା ପାଲାବାଲାଙ୍କଠୁ? ଆରେ ଏ ପାଲାବାଲା ନୀତି ଶିକ୍ଷା ଦେବାକୁ ଆସିଛନ୍ତି। ଇଏ ସ୍ୱାମୀ ଡାକୁଛନ୍ତି, ସ୍ତ୍ରୀ କହୁଛି କଣ କିରେ ସ୍ୱାମୀ? କୋଉ ଶାସ୍ତ୍ରରେ ଲେଖା ଅଛି ଆଜ୍ଞା କହିଲେ? ଆପଣମାନଙ୍କର ସ୍ତ୍ରୀକୁ ଆପଣ ସ୍ନେହଭରା କଣ୍ଠରେ ଡାକିବେ, ଆପଣଙ୍କ ସ୍ତ୍ରୀ କହିବ କଣ କିରେ ସ୍ୱାମୀ? ଶ୍ରଦ୍ଧା ନିଜେ ତ ଠିକ ସେ ରହିପାରୁନି, କହିବ କାହାକୁ? ଶ୍ରଦ୍ଧା, ଆରେ ଏତେ ସମୟ ଧରି ଡାକୁଛ ତ ବିଳମ୍ବ କାହିଁକି?
ସ୍ୱାମୀ। ଆ ରହୁନା, ଖାଲି ରାଗି ଯାଉଛ। ତମେ ଯୋଉ ଶାଢୀ ଆଣିଛ ମତେ ପାଉନି, ଖାଲି ଖସି ଖସି ଯାଉଛି।
ଶ୍ରଦ୍ଧା,
ସ୍ୱାମୀ,
ଆରେ ମୁଁ ଏତେ ସମୟ ଧରି ଡାକୁଛି ତ ଫୁଲେଇ କାହିଁ ହଉଛ କହିଲ? ଇଆଡ଼େ ଆସୁନ।
ତମେ ସିଆଡ଼େ ଟିକେ ଛାଡି ହେଇକି ରହୁନା।
ଶ୍ରଦ୍ଧା, ଆରେ ଶୁଣ
ସ୍ୱାମୀ। ଓ, କେତେ ଲୋକ ଅଛନ୍ତି, ତମେ ଏଇଠି ଖାଲି ହାତକୁ ଧରି ପକଉଛ।
ଶ୍ରଦ୍ଧା,
ସ୍ୱାମୀ।
ମୁଁ ପୁରା ଜାଣିଛି ତମ ପ୍ରକୃତି ଏଇଆ, ତମରି ନୁହେଁ ସବୁ ନାରୀମାନଙ୍କର ପ୍ରକୃତି ଏଇଆ। ଶାଢ଼ୀଟାକୁ ଠିକ ସେ ପିନ୍ଧି ପାରୁନାହାନ୍ତି।
ସ୍ୱାମୀ, ତମେ କୁଆଡେ ଯାଇଥିଲ?
ହଁ, ସେଇଆ ପଚାରୁନ। ସେଇ କଥା ନ ପଚାରି ଏଇଟା ମୁହଁ ହାଣ୍ଡି ଭଳିଆ କରିଛ।
କଣ କରିବିନି? ତମେ ଦିନ 10ଟାରୁ ଗଲଣି, ଏପର୍ଯ୍ୟନ୍ତ ଆସିନ, ମୁହଁ କରିବିନି?
କାହିଁ ମତେ ସେଇ କଥା ପଚାରିଲନି, କୁଆଡ଼େ ଯାଇଥିଲ, କଣ ପାଇଁ ଯାଇଥିଲ, ଆପଣଙ୍କ ମୁଖମଣ୍ଡଳ କାହିଁକି ଏମିତି ଶୁଖି ଯାଇଛି କୁହନ୍ତୁ ସ୍ୱାମୀ ବୋଲି? ନା, ସେତକ ପଚାରିବା ତମର କର୍ତ୍ତବ୍ୟ ନୁହେଁ, ତମକୁ ଖାଲି ଆମେ ପଚାରିବୁ।
କହୁନ।
ତା ମନ ଦୁଃଖ ପରା।
ଶ୍ରଦ୍ଧା,
ରହୁନା ଶ୍ରଦ୍ଧା।
ଶ୍ରଦ୍ଧା, ତମେ ଜାଣିଛ ମୁଁ କୁଆଡ଼େ ଯାଇଥିଲି?
ସ୍ୱାମୀ। କୁଆଡେ ଯାଇଥିଲ?
ତୁମ ସାଥିରେ ମୋର ଦୀର୍ଘ 17 ବର୍ଷ ବିବାହଘର ହେଲା, ଏପର୍ଯ୍ୟନ୍ତ ଆମେ ବଂଶ ରକ୍ଷା କରିପାରିଲେନି, ବାପ ମା ଡାକ ଶୁଣି ପାରିଲେନି।
ହଁ, ସ୍ୱାମୀ। ନା।
ତମେ ଜାଣିଛ ନା ଗୋଟିଏ ପୁଅ ଝିଅ ପାଇଁ କେତେ କଷ୍ଟ?
ହଁ, ତମେ ଯେମିତି ବାପା ଡାକ ଶୁଣିବାକୁ ମନ କରିଛ, ମୁଁ କଣ ମା ଡାକ ଶୁଣିବାକୁ ମନ କରିନି? ହେଲେ ମୋରି ସାଥିରୁ ମୋ ସାଙ୍ଗ ପିଲାମାନେ ବାହା ହେଇ ଅଣ୍ଡା ଛତୁଆ ଖାଇଲେଣି, ମୁଁ କଣ ଖାଆନ୍ତିନି?
ଅଣ୍ଡା ଛତୁଆ ସବୁ ଖାଉଥିଲେ ନା? ଅଭଦ୍ର, ଚୁପ୍! ପାଲା ଜଗତ ନୀତି ଶିକ୍ଷା କହିଲା, ମୋରି ସାଙ୍ଗସାଥି ଅଣ୍ଡା ଛତୁଆ ଖାଏ, ମୋ ସ୍ତ୍ରୀ ପାଇଁ ତୁ ଅନଫିଟ୍। ବାସ୍ ତୁମି।
ମହାରାଜ, ଇଏ କିଏ?
ହଁ, ଏପର୍ଯ୍ୟନ୍ତ ବୁଝିପାରିଲାନି ସେ ମୋର କିଏ ବୋଲି?
ନା, ସେ କିଏ?
ସେ ପରା ମୋ ରାଣୀ।
ଏଇଟା ରାଣୀ ନା ଗୋଡି ପଡା ଛେଳି ଆଣି?
ଠିକ ନେ, ନାମ ନେ ଭଲ। ଆଜ୍ଞା, ଏଇଠି ଆପଣମାନେ ଲକ୍ଷ୍ୟ କରନ୍ତୁ, ରାଜା ଇକ୍ଷ୍ୱାକୁ ଦୀର୍ଘ 17 ବର୍ଷ କଥା ମନେ ପକେଇ ଦେଇଛନ୍ତି। ରାଣୀ ଶ୍ରଦ୍ଧା ଦେବୀଙ୍କ ନୟନରୁ ବହିଗଲା ଶ୍ରାବଣର ଧାର, ମର୍ମାହତ ହେଇଗଲା ରାଣୀ ଶ୍ରଦ୍ଧା ଦେବୀ। ମହାରାଜ, ଆପଣଙ୍କ ସାଥିରେ ମୋର ଦୀର୍ଘ 17 ବର୍ଷ ବିବାହଘର,
ଓହୋ।
ହେଲେ ଏପର୍ଯ୍ୟନ୍ତ ମୁଁ ଆପଣଙ୍କୁ ଟିକିଏ ଖୁସି ଦେଇପାରିଲିନି,
ନା ନା।
ଆପଣଙ୍କ ବଂଶ ରକ୍ଷା କରିପାରିଲିନି। ଶତାଧିକ ମୋ ନାରୀ ଜନ୍ମକୁ, ଶତାଧିକ ଶତାଧିକ ଆପଣଙ୍କର ମନୁବଂଶର କୁଳବଧୂ। ମୁହିଁ କେଡ଼େ ହତ ଭାଗିନୀ ମନ ବଂଶର ଜନା, ତୁମି କି କଥାରୁ ମୋହିନା ହୀନ ନାରୀ ନାମା। କାନ୍ଦୁଛନ୍ତି ରାଣୀ ଶ୍ରଦ୍ଧା ଦେବୀ, ନୟନରୁ ବହି ଚାଲିଛି ଅଶ୍ରୁଧାର। ଦେଖିଲେ ମହାରାଜ, ଦୀର୍ଘ 17 ବର୍ଷ ହେଲା ତୁମ ସାଥିରେ ମୋର ମିଳନ, ହେଲେ ଏପର୍ଯ୍ୟନ୍ତ ବଂଶ ରକ୍ଷା ହେଇପାରିଲାନି।
ହଁ। ହଁ। ନାଇଁ ନାଇଁ।
ମୁଁ ଭାବୁଛି କଣ ଆଜିଠାରୁ ଆମର ଏ ମନୁବଂଶଟା ସବୁଦିନ ପାଇଁ ଅପୁତ୍ରିକ ହେଇଯିବ? ଏଇ ମନୁବଂଶଟା ଆମରି ପାଇଁ ସବୁଦିନ ପାଇଁ ଲୋପ ହେଇଯିବ। ଏ ମା ମାନେ, ଯୋଉ ଘରେ ପୁଅ ଝିଅ ନାହିଁ ସେ ଘର କେବେ ଘର ଭଳି ଲାଗେ ନା।
ନାଇଁ ନାଇଁ।
ଯୋଉ କର୍ଣ୍ଣ ବାପ ମା ଡାକ ନ ଶୁଣିଛି ସେ କର୍ଣ୍ଣ କେବେ କର୍ଣ୍ଣ ଭଳି ଲାଗେ ନା।
ନାଇଁ ନାଇଁ।
ମୁଁ ଆଜିର କଥା କହୁନି, ଆଜି ତ ସହଜ ଉପାୟରେ ବୈଜ୍ଞାନିକ ପଦ୍ଧତିରେ ଅସମ୍ଭବକୁ ସମ୍ଭବ କଲା ଆପଣ ମାନଙ୍କର ବୈଜ୍ଞାନିକ, କିନ୍ତୁ ସେତେବେଳେ ପୁଅ ଝିଅଟିଏ ପାଇବା ପାଇଁ ଆଜ୍ଞା ନାରୀମାନେ ମଇଳାରୁ କୀଟ ଖାଉଥିଲେ।
ହଁ। ହଁ। ହଁ।
ଏପର୍ଯ୍ୟନ୍ତ ରାଣୀ ଦୀର୍ଘ 17 ବର୍ଷ ସଂସାର କଲେ, ପୁଅ ଝିଅଟିଏ ପାଇପାରିଲେନି।
ବେଶ। ନାଇଁ ନାଇଁ।
ନୟନରୁ ବହିଯାଉଛି ଅଶ୍ରୁଧାର।
ହଁ।
ଏ ମନ କଥା କିଏ ବା ବୁଝିପାରିବ? ଆପଣ ଦେଖନ୍ତୁ, ଜଙ୍ଗଲରେ ଯଦି ନିଆଁ ଲାଗେ ଆପଣ ଜାଣିପାରିବେ ଏ ଜଙ୍ଗଲରେ ନିଆଁ ଲାଗିଛି, କିନ୍ତୁ ଏ ମନର ନିଆଁ କଥା କିଏ ବୁଝିପାରୁଛି?
ନିଆଁ ଲାଗି।
ମନ ପଡ଼ିଗଲେ ମହାରାଜ ଜାଣନ୍ତି ସାରାବେ, ଆଉ ନୀରବରେ ପଡ଼େ ମାନା,
ନୀରବରେ ପଡ଼େ ମନରେ ବୋଲା, ନୀରବରେ ପଡ଼େ ମନ।
ଏଇ ମନ ପଡ଼ିଗଲେ କେହି ନ ଜାଣନ୍ତି ଏ ସାରା ବିଶ୍ୱ।
ସାରା ବିଶ୍ୱ ଭୁବନ।
ଆଜ୍ଞା, ଆପଣମାନେ ଏଇଠି ଲକ୍ଷ୍ୟ କରନ୍ତୁ, ଜଙ୍ଗଲ ଭିତରେ ନିଆଁ ଲାଗିଲେ ସମସ୍ତେ ବୁଝିପାରୁଛନ୍ତି ନିଆଁ ଲାଗୁଛି ବୋଲି, କିନ୍ତୁ ଏ ମନ ଭିତରେ ଯୋଉ ନିଆଁ ଲାଗେ ତାକୁ କେହି ବୁଝିପାରନ୍ତିନି।
ହଁ। ହଁ।
ଏଇଠି ରାଣୀ ଶ୍ରଦ୍ଧା ଦେବୀ ଯେତେବେଳେ କାନ୍ଦି କାନ୍ଦି ଅଧୀରା ହେଇ ପଡ଼ିଲେ, ରାଜା ଇଖକୁ ଆଉ ସହ୍ୟ କରିପାରିଲେନି।
ନାଇଁ ନାଇଁ।
ଧୈର୍ଯ୍ୟବନ୍ତ ରାଜା, କର୍ତ୍ତବ୍ୟାନୁରକ୍ତ ରାଜା ନିଜ କୋହଟାକୁ ଚାପିଦେଲେ। ରାଣୀ କଣ ଏକା କାନ୍ଦୁଛନ୍ତି? ରାଜାଙ୍କର ମନରେ ଦୁଃଖ ନାହିଁ? ଅଛି, କିନ୍ତୁ ରାଜା କୋହଟାକୁ ଚାପିଦେଲେ। ଧୈର୍ଯ୍ୟବନ୍ତ ରାଜା ନିଜ ଧୈର୍ଯ୍ୟ ସହିତ ତାଙ୍କ ପତ୍ନୀକୁ ବୁଝେଇବାକୁ ଲାଗିଲେ। ଡାକିଲେ, ପ୍ରଭା।
ସ୍ୱାମୀ।
ଏ ଶ୍ରଦ୍ଧା।
ସ୍ୱାମୀ।
କାନ୍ଦୁଛ କାହିଁକି?
ଆପଣ କଣ ଜାଣିପାରୁନାହାନ୍ତି ମୁଁ କଣ ପାଇଁ କାନ୍ଦୁଛି?
ଓ, ଏଇଥିପାଇଁ କାନ୍ଦୁଛ ନା, ଆମର ପୁଅ ଝିଅ ନାହିଁ ବୋଲି?
ହଁ ସ୍ୱାମୀ।
ଆରେ, ଯଦି ଆମର ପୁଅ ଝିଅ ନାହିଁ, କାନ୍ଦିଲେ କଣ ସବୁ ସମସ୍ୟାର ସମାଧାନ ହେଇଯିବ? ଆମର ପୁଅ ହେଇଯିବ, ଝିଅ ହେଇଯିବ? ଶୁଣ, ମୋର ପୁଅ ଝିଅ ନାହିଁ।
ହଁ।
ମୁଁ କେବେ ତମକୁ କଟୁ କଥା କହିଛି?
ନା ସ୍ୱାମୀ।
ମୁଁ କେବେ ଗାଳି ଗୁଲଜ କରିଛି?
ନା।
ମୋ ପାଖରୁ କେବେ ଅନ୍ତର କରିଦେଇଛି?
ନା।
କିନ୍ତୁ
ଯେତେ ଦୂରେ ଥିଲେ ତମେ ମୋର, ମୁଁ ତମର। କହିଲେ, ଯେତେ ଦୂରେ ପତ୍ର ପଡ଼ିଥିଲେ ରେ ନବୀନା, ଯେତେ ଦୂରେ ପତ୍ର ପଡ଼ି ଚିହ୍ନା କି ନୁହଁ ତାକୁ ମୋଡ଼ା ବୃକ୍ଷ ବିନା, ବନ୍ଧୁ ଯେ ମତ ମୋ ତୋର, ବନ୍ଧୁ ଆହା, ଯେତେ ଦୂରେ ଥିଲେ ଯେ ଯାହାର ସେ ତାହାର, ବନ୍ଧୁ ଯେ ମତ ମୋ ତୋର, ବନ୍ଧୁ ମୋ ତୋର, ଯେତେ ଦୂରେ କୁମ ଆଚ୍ଛା ନା। ଏ ସୁନ୍ଦରୀ, ଏ ପ୍ରିୟା, ମୋ କଥା ଟିକେ ବିଚାର କର। ଦୂରେ ଥିଲେ ପାଶେ